ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆପଣଙ୍କୁ ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ବସି ଈଶ୍ୱରଙ୍କର ଉପାସନା କରିବା ପାଇଁ, ତାଙ୍କ ମୁଖ ନିଃସୃତ ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି।
ଅମର ବାଣୀ, ଶୁଭେ ଅମର ବାଣୀ।
ଆସନ୍ତୁ, ଆମମାନେ ଆଜିର ଉପାସନା ଆରମ୍ଭ କରି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବା, ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ, ଅନୁଗ୍ରହ କରି ଆମମାନଙ୍କ ଜୀବନରେ ଏହିପରି ଏକ ସୁନ୍ଦର ଅବକାଶ ଦେଲ, ଯେପରି ଆମେ ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିବୁ, ତୁମର ଗୌରବ କରିବୁ, ତୁମର ବାକ୍ୟ ଶୁଣିବୁ, ତୁମର ସ୍ପର୍ଶ ପାଇବୁ, ଚକ୍ଷୁ ବନ୍ଦ କରି ତୁମକୁ ଦେଖିବୁ। ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ଦର୍ଶକ ମଣ୍ଡଳୀ ଆଜି ଯେଉଁମାନେ ପ୍ରଭୁ ଏହି କାର୍ଯ୍ୟକ୍ରମକୁ, ଉପାସନାକୁ ଦେଖୁଛନ୍ତି ଏବଂ ପ୍ରଭୁ ଉପାସନା ମଧ୍ୟରେ ଅଛନ୍ତି, ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆସନ୍ତୁ, ଆମମାନେ କୋୟର ଦଳ ମାଧ୍ୟମରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁ କରୁ ଗୀତଟିଏ ଗାଇବା।
ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ। ଅନାଦି ଅନନ୍ତ ସେ ନିତ୍ୟ ଜୀବିତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ସେଇ ଏକା ତ୍ରାଣକର୍ତ୍ତା ଢାଳିଛନ୍ତି ରକ୍ତ। ପ୍ରେମର ପ୍ରତିଦାନେ ହୋଇ ବଳୀକୃତ। ସେଇ ଏକା ତ୍ରାଣକର୍ତ୍ତା ଢାଳିଛନ୍ତି ରକ୍ତ। ପ୍ରେମର ପ୍ରତିଦାନେ ହୋଇ ବଳୀକୃତ। କ୍ଷମାର ରୁଧିରେ ଧୋଇ ଦେଇ ପାପ, କ୍ଷମାର ରୁଧିରେ ଧୋଇ ଦେଇ ପାପ, ଧୋଇ ଦେଇ ପାପ, ଧୋଇ ଦେଇ ପାପ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପବିତ୍ର ସେ ନାମେ ହଜେ ଅଭିଶାପ, ପବିତ୍ର ସେ ନାମେ ହଜେ ଅଭିଶାପ, ହଜେ ଅଭିଶାପ, ହଜେ ଅଭିଶାପ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ପଥ ସତ୍ୟ ଜୀବନ ସେ ତ ପ୍ରଭୁ ଯୀଶୁ ଈଶସୁତ। ଅନାଦି ଅନନ୍ତ ସେ।
ବିଶେଷ କରି କୋୟର ଦଳଙ୍କୁ ଧନ୍ୟବାଦ ଦିଏ, କାରଣ ସେମାନେ ସୁନ୍ଦର ଗୀତ ମାଧ୍ୟମରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବାରେ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ଆଜିର ଚିନ୍ତା ନିମନ୍ତେ ଆମମାନେ ଗୋଟିଏ ଅଂଶ ପାଠ କରିବା, ଯାହାକି ହିତୋପଦେଶ 31 ଅଧ୍ୟାୟ ତାର 30 ପଦ, ଅତି ପରିଚିତ ଏବଂ ଅତି ଆବଶ୍ୟକୀୟ ଅଂଶ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ପ୍ରିୟ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା ଜଣେ ସ୍ତ୍ରୀ କି ପ୍ରକାରେ ପ୍ରଶଂସିତା ହେବ ବା ସ୍ତ୍ରୀଙ୍କର ସୌନ୍ଦର୍ଯ୍ୟ ଅପେକ୍ଷା ତାହାଙ୍କ ଅନ୍ତରର ସୌନ୍ଦର୍ଯ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ବୋଲି କୁହାଯାଏ। ପ୍ରଥମ ପିତର ତାର 3 ଅଧ୍ୟାୟ ଯଦି ଆପଣ 3 ଏବଂ 4 ପଦ ପଢ଼ିବେ, ସେଥିରେ ଆପଣମାନେ ଦେଖିବେ ପିତର କହନ୍ତି ଯେ ତୁମମାନଙ୍କର କେଶ ବେଶ, ସାଜସଜା ଏବଂ ନୂତନ ବସ୍ତ୍ର ଅପେକ୍ଷା ତୁମମାନଙ୍କର ହୃଦୟର ଶାନ୍ତି, କୋମଳ ଏବଂ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। କାରଣ ସୌନ୍ଦର୍ଯ୍ୟ ଅସାର, ଲାବଣ୍ୟ ପ୍ରବଞ୍ଚନାଜନକ। ଏହି ସୌନ୍ଦର୍ଯ୍ୟ ସବୁ ଅସାର ମାତ୍ର, କ୍ଷଣସ୍ଥାୟୀ ମାତ୍ର। ସୌନ୍ଦର୍ଯ୍ୟ ସବୁବେଳେ ରହେ ନାହିଁ, କିନ୍ତୁ ଗୁପ୍ତ ସ୍ୱଭାବ, ଯାହାକି ଅନ୍ତରର ସ୍ୱଭାବ, ହୃଦୟର ସ୍ୱଭାବ, ତାହା ସବୁଦିନ ପାଇଁ ରହିଥାଏ। ଜଣେ ସ୍ତ୍ରୀର ଅକ୍ଷୟ ଭୂଷଣ, ଯେଉଁ ଭୂଷଣ କି କେବେ ହେଲେ କ୍ଷୟ ପାଇନାହିଁ, ତାହା ହେଲା ତାର ଗୁଣ ବା ତାହାର ପ୍ରକୃତି। ତେଣୁକରି ବାକ୍ୟରେ ଲେଖାଗଲା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ମୁକ୍ତା ଠାରୁ ମଧ୍ୟ ତାହାର ମୂଲ୍ୟ ଅଧିକ। ଅନେକ ସ୍ତ୍ରୀମାନେ ଗୁଣ ଦେଖାଇଅଛନ୍ତି। ୟେସ୍, ବୁଦ୍ଧିମତୀ ଭାର୍ଯ୍ୟା ସେ କ'ଣ କରେ ନା ଆପଣା ଗୃହକୁ ସେ ନିଜେ ଗୁନ୍ଥେ, କିନ୍ତୁ ଅଜ୍ଞାନ ମୂଢ଼ା ସ୍ତ୍ରୀ ସେ ନିଜର ଗୃହକୁ ନିଜେ ଭାଙ୍ଗି ପକାଏ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଚିନ୍ତା କରିବା ଯେ କି ପ୍ରକାରେ ଗୁପ୍ତ ସ୍ୱଭାବ, ଯେଉଁ ଗୁପ୍ତ ପ୍ରକୃତି, ତାହା ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏଥିରେ ଆମେ ଗୋଟିଏ ବିଷୟ ଦେଖିଲୁ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଯେ ସଦାପ୍ରଭୁଙ୍କୁ ଭୟ କରେ ସେ ଅନ୍ୟ କାହାରିକୁ ଭୟ କରିବ ନାହିଁ। ତାର ଅର୍ଥ ନୁହଁ ସେ ଦୁଃସାହସ ଜୀବନ କାଟିବ ବୋଲି। ନା, ମୁଁ କାହାକୁ ମାନିବି ନାହିଁ, କାହାର କଥା ଶୁଣିବି ନାହିଁ, କାହାର କଥାକୁ ମୁଁ ରଖିବି ନାହିଁ, ସେପରି ନୁହଁ। କିନ୍ତୁ ଯିଏ ସଦାପ୍ରଭୁଙ୍କୁ ଭୟ କରେ, ଅର୍ଥାତ୍ ଯେକୌଣସି ପରିସ୍ଥିତିକୁ ମଧ୍ୟ ସେ ସାମ୍ନା କରିବା ପାଇଁ କେବେ ହେଲେ ଭୟଭୀତ ହେବ ନାହିଁ। ସେ ସବୁବେଳେ ପରମେଶ୍ୱରଙ୍କୁ ଭୟ କରୁଥିବାରୁ ପରମେଶ୍ୱର ତା ସହିତ ରହିବେ, ପରମେଶ୍ୱର ତା ସହିତ ଯୁଦ୍ଧ କରିବେ। ଗୋଟିଏ ପରିବାର ମଧ୍ୟକୁ ଯେତେବେଳେ ଆମେମାନେ ଦେଖୁ ଶାଶୁ ଏବଂ ବୋହୂଙ୍କର ସମ୍ପର୍କ, ଶ୍ୱଶୁର ଏବଂ ବୋହୂଙ୍କର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏପରି ଅନେକ ସମୟରେ ଜଟିଳ ହେଇଯାଏ, ଯାହାଫଳରେ ନବବିବାହିତ ବଧୂ ମଧ୍ୟ କିଛି ଦିନର ଅନ୍ତରାଳରେ ସେ ଛାଡ଼ପତ୍ର ନେଇ ମା ଘରକୁ ଚାଲିଯିବାକୁ ଇଚ୍ଛା କରେ। ଆଜି ଏହି ଜଗତରେ ପାରିବାରିକ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଅଛି। ଅନେକ ନବବିବାହିତ ବଧୂମାନଙ୍କୁ କ'ଣ ମୃତ୍ୟୁବରଣ କରିବାର ଆମେମାନେ ଶୁଣୁଅଛୁ, ଅନେକ ଆତ୍ମହତ୍ୟା କରିବାର କଥା ଆମେମାନେ ଶୁଣୁଅଛୁ, ଅନେକ ନିର୍ଯାତନାର କଥା ଆମେମାନେ ଶୁଣୁଅଛୁ। ତେବେ ଏ ସମସ୍ତର କାରଣ ବିଭିନ୍ନ ଅଟେ। ତଥାପି ଏଥିରୁ ଉଦ୍ଧାର ପାଇବାକୁ ହେଲେ ଆମେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରିବାକୁ ପଡ଼ିବ। ସଦାପ୍ରଭୁଙ୍କୁ ଯିଏ ଭୟ କରେ ସେ କ'ଣ ହେବ ନା ସେ ପ୍ରଶଂସିତା ହେବ। ତେବେ ଆମେମାନେ ଦୁଇ ଜଣ ସ୍ତ୍ରୀଙ୍କ ବିଷୟରେ ଦେଖିବା, ଯାହାକି ଦୁଇ ଗୋଟି ଆଉ ପୁସ୍ତକରେ ଲେଖାଗଲା। ପ୍ରଥମ ବିଷୟ ହେଲା ଧନବାନର ସ୍ତ୍ରୀ, ଯିଏକି ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ 8 ପର୍ବରୁ 37 ପଦ ମଧ୍ୟରେ ଲେଖା ଅଛି। ପ୍ରିୟ ବନ୍ଧୁମାନେ, ଏହି ଧନବାନର ସ୍ତ୍ରୀ ବାକ୍ୟରେ ଲେଖାଯାଏ, ଧନବାନ ଲୋକମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା ଏତେ ସହଜ ନୁହଁ। କାହିଁକି? ଧନୀ ବୋଲି ସେମାନେ କ'ଣ ସ୍ୱର୍ଗ ଯାଇପାରିବେ ନାହିଁ? ହଁ, କାରଣ ଯେଉଁଠାରେ ତାଙ୍କର ଧନ ସେଇଠାରେ ତାଙ୍କର ମନ ଥାଏ। ଧନୀମାନେ ଆତ୍ମୀୟ ଲୋକମାନଙ୍କୁ ମଧ୍ୟ ଭୁଲି ଯାଆନ୍ତି। ଧନୀମାନେ ନିଜ ଲୋକମାନଙ୍କୁ ମଧ୍ୟ ପ୍ରେମ କରନ୍ତି ନାହିଁ। ଏପରିକି ଅନେକ ଧନୀ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ ବା ସ୍ୱାମୀକୁ ମଧ୍ୟ ସେମାନେ ପ୍ରେମ କରନ୍ତି ନାହିଁ। ଧନ ହିଁ ସବୁକିଛି ତାଙ୍କ ପାଇଁ। ଧନବାନ ସ୍ତ୍ରୀ ଜଣକ ଯେତେବେଳେ ଏଲିଶାଙ୍କୁ ଦେଖିଲେ, ପ୍ରଥମରେ 8 ପଦରେ ଲେଖା ଅଛି, ସେ ତାଙ୍କୁ ଭୋଜନ କରାଇବା ପାଇଁ ବଳାଇଲେ। ସେ ତାଙ୍କୁ ଅନୁରୋଧ କଲେ। ଥରେ ନୁହଁ, ଅନେକ ଥର ଅନୁରୋଧ କରିବା ଦ୍ୱାରା ଇଲିଶା ତାଙ୍କ ଗୃହକୁ ଯାଇ ଭୋଜନ କଲେ। ତାପରେ ପରେ ଲେଖାଗଲା, ଯେତେ ଦିନ ସେ ସେହି ରାସ୍ତାରେ ଯାଉଥିଲେ, ସେହି ସ୍ତ୍ରୀଙ୍କ ଗୃହକୁ ଯାଇ ସେଥିରେ ଭୋଜନ ପାନ କରୁଥିଲେ। ତାପରେ ଏହି ଧନବାନ ସ୍ତ୍ରୀ କ'ଣ କଲା ନା, ଏହି ଲୋକଙ୍କୁ ସେ ଚିହ୍ନିଲା। ତା ସ୍ୱାମୀକୁ କହିଲା, ଏ ନିଶ୍ଚିତ ଜଣେ ଈଶ୍ୱରଙ୍କର ପବିତ୍ର ଲୋକ। ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଈଶ୍ୱରଙ୍କର ଲୋକମାନଙ୍କୁ ମଧ୍ୟ ଚିହ୍ନିବେ। ଈଶ୍ୱରଙ୍କର ଲୋକମାନେ ଯେ କିଏ ତାହା ସେମାନେ ଜାଣିବେ। ସେଦିନ ତା ସ୍ୱାମୀକୁ ଅନୁରୋଧ କରି କହିଲା, ଆମର ରାସ୍ତା ଦେଇ ଯିଏ ଯାଉଛନ୍ତି ସେ ଜଣେ ପବିତ୍ର ଲୋକ, ତେଣୁକରି କ'ଣ କରିବା ନା ତା ନିମନ୍ତେ ଗୋଟିଏ କୋଠରୀ ନିର୍ମାଣ କରିବା। ଆଉ ସେ କୋଠରୀରେ ଗୋଟିଏ ଖଟଟିଏ, ମେଜଟିଏ, ଚୌକିଟିଏ, ଦୀପରୁଖାଟିଏ ରଖିବା। ଯେବେ ବି ସେ ଆସିବେ ସେ ଏହି ଗୃହରେ ରହିବେ। ପ୍ରିୟ ବନ୍ଧୁମାନେ, କେତେ ଚିନ୍ତା କଲା ପ୍ରଭୁଙ୍କର ଲୋକମାନଙ୍କ ପାଇଁ। ଇଲିଶା କହିଲେ, ଗେହଜି ଦେଖ, ଏହି ସ୍ତ୍ରୀଟି ଆମ ପାଇଁ ଏତେ ଚିନ୍ତା କରୁଛି, ଆମେ କ'ଣ ତାଙ୍କ ପାଇଁ ଚିନ୍ତା କରିବା ନାହିଁ? ସେ କହିଲେ, ତାଙ୍କୁ ଡାକ, ଆମେ ତାଙ୍କୁ ପଚାରିବା ଯେ ଆମେ କି ତାଙ୍କୁ ରାଜାଙ୍କର ସମ୍ମୁଖରେ କିଛି କହିବା, ସେନାପତିଙ୍କ ସମ୍ମୁଖରେ କିଛି କହିବା, ତାହା ମଧ୍ୟ ଆମେ ତା ପାଇଁ କରିବା। କିନ୍ତୁ ସେଇ ସ୍ତ୍ରୀ ଆପଣାର ସନ୍ତୁଷ୍ଟତା ପ୍ରକାଶ କରି କହିଲା, ନାଇଁ ମୋର ପ୍ରଭୁ, ମୁଁ ମୋର ଲୋକମାନଙ୍କ ମଧ୍ୟରେ ଆନନ୍ଦରେ ବାସ କରୁଅଛି। ଅଭାବ ତାର ଥିଲା, କ'ଣ ଥିଲା ନା, ଗିହେଜି କହିଲେ, ହେ ଗୁରୁ, ହେ ପ୍ରଭୁ, ଦେଖନ୍ତୁ ଏହି ସ୍ତ୍ରୀର ସ୍ୱାମୀ ବୃଦ୍ଧ ଆଉ ସ୍ତ୍ରୀର ସନ୍ତାନ ନାହାନ୍ତି। ସେହି ସମୟରେ ସନ୍ତାନ ନଥିବା ଏକ ଅଭିଶପ୍ତ ଜୀବନ ସହିତ ତୁଳନା କରାଯାଉଥିଲା। ତଥାପି ସେହି ସ୍ତ୍ରୀଟି ଆନନ୍ଦର ସହିତ କ'ଣ କରୁଛି ନା ଆପଣାର ପ୍ରତିକୂଳ ଅବସ୍ଥାରେ ସନ୍ତୋଷରେ ବାସ କରୁଛି। ତାହା ହିଁ ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କର ଚିହ୍ନ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେ ପୁରୁଷ ହେଉ କି ସ୍ତ୍ରୀ ହେଉ, ସବୁ ଅବସ୍ଥାରେ ସେମାନେ କ'ଣ କରିବେ? ସବୁ ବିଷୟକୁ ସହ୍ୟ କରିଯିବେ। ଆଉ ସେତେବେଳେ ଏଲିଶା କହିଲେ, ଆସନ୍ତା ଋତୁରେ ଯେତେବେଳେ ଆମେମାନେ ଆସିବୁ, ତମ କୋଳରେ ଗୋଟିଏ ସନ୍ତାନ ଥିବ। ସେହି ସ୍ତ୍ରୀ ଜଣକ କହିଲେ, ହେ ମୋର ଈଶ୍ୱରଙ୍କର ଦାସ, ଆପଣ ଏପରି ମିଥ୍ୟା କଥା କୁହନ୍ତୁ ନାହିଁ। କିନ୍ତୁ ସତରେ କ'ଣ ସେ ମିଥ୍ୟା କହୁଥିଲେ? ନାହିଁ। ତାଙ୍କର ବିଶ୍ୱାସର ଦୁର୍ବଳତା ସକାଶୁ ସେଦିନ ସେ ସେହି କଥା ପ୍ରକାଶ କରିଥିଲେ। ପ୍ରଭୁଙ୍କ ଅନୁଗ୍ରହରେ ପୁତ୍ର ସନ୍ତାନଟିଏ ଜାତ ହେଲା, ଆଉ ସେ ସନ୍ତାନଟି ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ଦିନେ ଖେଳୁ ଖେଳୁ ତା ବାପାଙ୍କ ପାଖକୁ ଗଲା, ମୋ ମୁଣ୍ଡ, ମୋ ମୁଣ୍ଡ କହିକିରି ତା ପିତାଙ୍କର ନିକଟକୁ ଗଲା। ସେତେବେଳେ ସେଇ ପିତା କ'ଣ କହିଲେ, ତାକୁ ତା ମା ନିକଟକୁ ନେଇକି ଯାଅ। କେମିତିକା ବାପା, ଆପଣ କ'ଣ ଭାବୁଛନ୍ତି ଯେ ବାପା କାହିଁକି ମା ନିକଟକୁ ନେଇଯାଅ ବୋଲି କହିଲା? କ'ଣ ତା ମା ଡାକ୍ତର ଥିଲା? ନାହିଁ। କିନ୍ତୁ ବାପା ଜାଣିଥିଲେ ଯେ ଏହି ସନ୍ତାନ ଏକ ଆଶ୍ଚର୍ଯ୍ୟର ସନ୍ତାନ, ଏହି ସନ୍ତାନ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ମୋ ସ୍ତ୍ରୀ ପ୍ରାପ୍ତ ହୋଇଅଛି, ଏହି ସନ୍ତାନ ଈଶ୍ୱରଙ୍କର ଦାନ ଅଟେ। ମୋ ପାଖରେ ସେ ଶକ୍ତି ନାହିଁ, ମୋ ପାଖରେ ସେ ଭକ୍ତି ନାହିଁ। ଯଦି ତା ମା ପାଖକୁ ନିଆଯିବ, ତା ମା କିଛି କରିବ। ପ୍ରିୟ ବନ୍ଧୁମାନେ, ଆପଣ ଜାଣନ୍ତି ସେ କାହାଣୀ। ଆଉ ସେ ଛୁଆଟି ଚାଲିଗଲା। ଛୁଆଟି ଚାଲିଗଲା ପରେ ମା ତାଙ୍କୁ କ'ଣ କରୁଛନ୍ତି? ଈଶ୍ୱରଙ୍କର ଲୋକଙ୍କର କୋଠରୀ ମଧ୍ୟରେ ଶୟନ କରେଇ ସେ କର୍ମିଲ ପର୍ବତକୁ ଗଲେ। ଆଉ ପ୍ରଭୁଙ୍କର ଦାସଙ୍କୁ କହିଲେ, ତମେ ମୋ ଘରକୁ ନ ଆସିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ଆଉ ଯେତେବେଳେ ପ୍ରଭୁଙ୍କର ଦାସ ଆସିଲେ, ସେ ସନ୍ତାନ ଉପରେ ଆଉ ସେ ଲମ୍ବମାନ ହୋଇ ପଡ଼ିଲେ ଏବଂ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ ଜୀବନ ମାଗିଲେ। ଆଉ ପ୍ରଭୁ ତାଙ୍କୁ ଜୀବନ ଫେରେଇ ଦେଲେ। ପୁଅଟି ଉଠିଲା, 7 ଥର ଛିଙ୍କିଲା, ଆଉ ଜୀବନ ପ୍ରବେଶ କରି ସେ ତାହାର ମାତାଙ୍କ ହସ୍ତରେ ସମର୍ପଣ କଲେ। ମୋର କହିବାର ଅର୍ଥ ହେଲା, ଯେ ସଦାପ୍ରଭୁଙ୍କୁ ଭୟ କରେ, ଯେ ସଦାପ୍ରଭୁଙ୍କର ଲୋକମାନଙ୍କୁ ଚିହ୍ନେ, ପ୍ରଭୁ କ'ଣ କରନ୍ତି? ତାକୁ କେବେ ହେଲେ କୌଣସି ବିଷୟରେ ପ୍ରତିକୂଳ ଅବସ୍ଥାରେ ତାଙ୍କୁ ଛାଡ଼ି ଦିଅନ୍ତି ନାହିଁ। ଆଉ ଜଣେ ସ୍ତ୍ରୀଙ୍କ ବିଷୟରେ ଆମେ ଦେଖୁ, ଯାହାକି ପ୍ରଥମ ସାମୁଏଲ ତାର 25 ଅଧ୍ୟାୟ 2 ପଦରୁ 35 ପଦ ପର୍ଯ୍ୟନ୍ତ। ଜଣେ ମୂଢ଼ ସ୍ୱାମୀର ବୁଦ୍ଧିମତୀ ସ୍ତ୍ରୀ, ସେ ହେଉଛନ୍ତି ଅବିଗଲ। ଅବିଗଲ ଜଣେ ମୂଢ଼ ସ୍ୱାମୀ ନାବଲଙ୍କର ସ୍ତ୍ରୀ ଥିଲେ। ଏହି ନାବଲ ଜଣେ ବଡ଼ ଲୋକ ଥିଲା, ଧନଶାଳୀ ଲୋକ ଥିଲା, କିନ୍ତୁ ସେ ଜଣେ ମୂଢ଼ ଥିଲା। ମୂଢ଼ ମାନେ କ'ଣ? ମୂଢ଼ ମାନେ ମୂର୍ଖ, ଯିଏକି ଈଶ୍ୱର ନାହାନ୍ତି ବୋଲି ପ୍ରକାଶ କରେ। ଗୀତ ସଂହିତା 14ର 1 ପଦରେ ଲେଖା ଅଛି, ମୂଢ଼ ମନେ ମନେ କହିଅଛି ଈଶ୍ୱର ନାହାନ୍ତି। ଈଶ୍ୱର ନାହାନ୍ତି ବୋଲି ସେ କହେ। ମୁଁ ହିଁ ମୋ ଈଶ୍ୱର, ମୁଁ ହିଁ ମୋ ପରିବାରର କର୍ତ୍ତା, ଈଶ୍ୱରଙ୍କର ଆବଶ୍ୟକତା ନାହିଁ। ଏପରି ଯେଉଁମାନେ ଚିନ୍ତା କରନ୍ତି, ମୋର ପ୍ରିୟ ବନ୍ଧୁମାନେ, ସେମାନେ ହେଲେ ମୂଢ଼, ଯେଉଁମାନେ କି ଈଶ୍ୱରଙ୍କର ପ୍ରାଧାନ୍ୟତାକୁ ଜାଣିପାରନ୍ତି ନାହିଁ, ଈଶ୍ୱରଙ୍କର ଆଶୀର୍ବାଦକୁ ଚିହ୍ନି ପାରନ୍ତି ନାହିଁ। ତେବେ ଆମେ ମଧ୍ୟ ଅନେକ ସମୟରେ ଆମେ ନିଜ ଜୀବନର ମାଲିକ ବୋଲି ଆମେ କ'ଣ କରୁ, ଦୀନ ଦୁଃଖୀମାନଙ୍କୁ ଆମମାନଙ୍କର ଦୟା ଏବଂ କରୁଣାର ଦୃଷ୍ଟି ରଖିନଥାଉ। ଆମେ ଭାବିଥାଉ ମୁଁ ହିଁ ସବୁକିଛି ବୋଲି, ମୁଁ ହିଁ ଈଶ୍ୱର ବୋଲି। ଆଉ ଏଇ ଅବିଗଲ ଏପରି ଏକ ସମସ୍ୟାର ସମ୍ମୁଖୀନ ହେଲେ, କାରଣ ଦାଉଦ ନାବଲଙ୍କ ନିକଟକୁ 10 ଜଣ ଯୁବାଙ୍କୁ ପଠେଇଲେ। କ'ଣ ବୋଲି ପଠେଇଲେ ନା, ଯେ ଯେତେବେଳେ ସେମାନଙ୍କର ମେଷମାନେ ପଦାରେ ରହୁଥିଲେ, ଏହି ଦାଉଦ ଏବଂ 600 ଲୋକ ତାଙ୍କୁ ଜଗିକିରି ରହୁଥିଲେ, ତାଙ୍କର କୌଣସି କ୍ଷତି ହେବାକୁ ଦେଉନଥିଲେ। ଯେତେବେଳେ ତାଙ୍କର ମେଷ ଲୋମ ଛେଦନ କରାଯାଉଥିଲା, ଅମଳର ସମୟ, ପର୍ବର ସମୟ, ସେହି ସମୟରେ ସେ ପଠେଇଲେ ଯେ ଯାଅ, ଯେ ତାଙ୍କ ହାତରେ ଯାହା ହେବ ତାହା ସେ ଆମମାନଙ୍କୁ ଦେବେ। କିନ୍ତୁ ନାବଲ ଯେ କି ମୂଢ଼, ସେ କ'ଣ କହିଲା? କିଏ ଯିଶୀର ପୁତ୍ର ଦାଉଦ, କିଏ ସେ ଅଜ୍ଞାତ ଲୋକ, ମୁଁ କାହିଁକି ଆପଣାର ରୋଟି ତାଙ୍କୁ ଦେବି? ପ୍ରିୟ ବନ୍ଧୁମାନେ, ସେ ଖାଇ ଗୋଡ଼ାଇଲା ବୋଲି ଲେଖା ଅଛି। ସେହି ଯୁବକମାନଙ୍କୁ ଅପମାନ କଲା। ଯୁବକମାନେ ଚାଲିଗଲେ, ଦାଉଦ ରାଜାଙ୍କୁ କହିଲେ। ଆଉ ଦାଉଦ ରାଜା କହିଲେ, ଆପଣା ଆପଣା ଖଡ଼ଗ ବାନ୍ଧ, ଆଜି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମମାନେ ଯାଇ ନାବଲର ପରିବାରର ପ୍ରତ୍ୟେକ ପୁତ୍ର ସନ୍ତାନକୁ ବଦ୍ଧ କରିବା, ସମ୍ପୂର୍ଣ୍ଣ ରୂପେ ନାଶ କରିବା। ମୋର ପ୍ରିୟ ବନ୍ଧୁମାନେ, ଏହା ସ୍ଥିର ହେଇଗଲା। କିନ୍ତୁ ଏହି କଥାଟି ଅବିଗଲ ଶୁଣିବାକୁ ପାରିଲେ। ଅବିଗଲ ଯେତେବେଳେ ଶୁଣିଲେ, ଅବିଗଲ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଭୟ କରୁଥିଲେ। ତା ସ୍ୱାମୀ ପରି ମୂଢ଼ ନଥିଲେ ସେ, କିନ୍ତୁ ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ପ୍ରଭୁଙ୍କ ଠାରେ ତାଙ୍କର ଭୟ ଥିଲା। ତେଣୁକରି ସେ କ'ଣ କଲେ? ସମସ୍ତ ଖାଦ୍ୟ ପ୍ରସ୍ତୁତି କରି ଆଉ ସେ ଦାଉଦଙ୍କ ନିକଟରେ ଯାଇ ପହଞ୍ଚିଲେ। ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେ ତାଙ୍କ ଭୂମିଷ୍ଠ ପ୍ରଣାମ କରି କହିଲେ, ହେ ମୋର ପ୍ରଭୁ, ମୋତେ କ୍ଷମା କରନ୍ତୁ। ଆପଣ ଯେତେବେଳେ ଲୋକ ପଠେଇଲେ ଆମେ ଜାଣିପାରିଲୁ ନାହିଁ, ମୁଁ ଜାଣିପାରିଲି ନାହିଁ। ସେ ମୂଢ଼ କଥା ଛାଡ଼ନ୍ତୁ, ତାଙ୍କର ନାମ ଯେପରି ସେ ମଧ୍ୟ ସେପରି। ଆଜି ମୋର ପ୍ରିୟ ଭଉଣୀମାନେ, ଆପଣଙ୍କର ସ୍ୱାମୀ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କର ଚିନ୍ତାଧାରା ଯାହା ବି ହେଉନା କାହିଁକି, ଆପଣଙ୍କୁ ଯଦି ପ୍ରଭୁ ଆଜି ଗୃହ ଦେଇଛନ୍ତି, ଆପଣ ଯଦି ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ଆପଣଙ୍କର ପରିବାରକୁ ଆପଣ ରକ୍ଷା କରିପାରିବେ, ଆପଣ ପିଲାମାନଙ୍କୁ ଆପଣ ରକ୍ଷା କରିପାରିବେ। କାରଣ ସେ ଦାୟିତ୍ୱ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ମୋର ସ୍ୱାମୀ ତ ଏମିତି, ମୁଁ କ'ଣ କରିବି? ମୋର ପରିବାର ତ ଏମିତି, ମୁଁ କ'ଣ କରିବି? ତା ନୁହଁ। ଅବିଗଲ ପରି ଆପଣଙ୍କୁ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରି ବୁଦ୍ଧିମତୀର କାର୍ଯ୍ୟ କରିବାକୁ ପଡ଼ିବ। ଆଉ ସେତେବେଳେ ସେ ସମସ୍ତ ଭେଟି ଦେଇ ଦାଉଦଙ୍କର କ୍ରୋଧକୁ କ୍ଷାନ୍ତ କରେଇଲେ। ମୋର ପ୍ରିୟ ଭଉଣୀମାନେ, ଆଜି ଆପଣ ମଧ୍ୟ ସେହି ଗୁଣବତୀ ସ୍ତ୍ରୀ ପରି, ବୁଦ୍ଧିମତୀ ସ୍ତ୍ରୀ ପରି ସୌନ୍ଦର୍ଯ୍ୟ ଏବଂ ଏହି ରୂପ ଯେ ଅସାର, ତାହା ଜାଣିବା ଆବଶ୍ୟକ ରହିଛି। ଆପଣଙ୍କର ଗୁପ୍ତ ସ୍ୱଭାବ, ସଦାପ୍ରଭୁଙ୍କୁ ଭୟ କରନ୍ତୁ। ଆପଣ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ପ୍ରତିକୂଳ ଅବସ୍ଥାରେ ଆପଣ ଜୟ କରି ଆଗକୁ ଚାଲିପାରିବେ। ତେଣୁ ଆସନ୍ତୁ ଆମମାନେ ଏହି ଦୁଇ ଭଉଣୀଙ୍କର ବିଷୟରେ ଦେଖିଲୁ, ଜଣେ ଧନବାନର ସ୍ତ୍ରୀ ଆଉ ଜଣେ ମୂଢ଼ାର ସ୍ତ୍ରୀ, କିନ୍ତୁ ଦୁହେଁ ସଦାପ୍ରଭୁଙ୍କୁ ଭୟ କରୁଥିବାରୁ କୌଣସି ବିଷୟକୁ ସେମାନେ ଭୟ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କର ସାହାଯ୍ୟରେ ସେମାନେ ଜୟଲାଭ କଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରିକି ଆମ୍ଭେମାନେ ସଦାପ୍ରଭୁଙ୍କୁ ଭୟ କରି ଜୟୀ ହେବା, କୌଣସି ପ୍ରତିକୂଳ ଅବସ୍ଥାକୁ ଆମ୍ଭେମାନେ ଭୟ କରିବା ନାହିଁ।
ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପ୍ରେମିକ ପ୍ରିୟତମ ଚିର ପରାକ୍ରାନ୍ତ, ଶାନ୍ତିର ନିର୍ଝର ମୁକତିର ସ୍ରୋତ। ପବିତ୍ର ସେ ନାମେ ହଜେ ଅଭିଶାପ, ପବିତ୍ର ସେ ନାମେ ହଜେ ଅଭିଶାପ, ହଜେ ଅଭିଶାପ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଏହି ପବିତ୍ର ଜୀବନ୍ତ ବାକ୍ୟ ନିମନ୍ତେ। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଯେଉଁ ବାକ୍ୟ ପ୍ରଭୁ ବୁଣାଯାଇଛି ତାହା ଯେପରି 60 100 ଗୁଣ ଫଳିବ, ସେଥିପାଇଁ ତୁମେ ଦୟା କର। ଆଜି ଯେଉଁମାନେ ଶୁଣିଲେ ଏହି ବାକ୍ୟକୁ, ପ୍ରଭୁ, ପରିବାରର ସମସ୍ୟା ଯାହା ବି ହେଉନା କାହିଁକି, ଆଜି ପରିବାରର ଗୁଣବତୀ ଭାର୍ଯ୍ୟା ସ୍ୱରୂପେ, ସଦାପ୍ରଭୁଙ୍କ ଭୟକାରିଣୀ ଭାର୍ଯ୍ୟା ସ୍ୱରୂପେ ପ୍ରଭୁ ସେମାନଙ୍କୁ ସ୍ଥାପନ କରିଛନ୍ତି। ତେଣୁକରି ଅଣ୍ଟା ଭିଡ଼ିବାକୁ ଦିଅ ଏବଂ ପ୍ରଭୁ ତୁମର ସାହାଯ୍ୟ ଲୋଡ଼ି ସମସ୍ତ ସମସ୍ୟାକୁ ତୁମ ପାଦ ତଳେ ଦେଇ ପରିବାରକୁ ଉଦ୍ଧାର କରିବାକୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ବଳ ଶକ୍ତିରେ ଶକ୍ତିଯୁକ୍ତ କର। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।